ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବି ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ଯାହା କିଛି ଭିଡ଼ିଓ ବନେଇବି, ମୋ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଭାବିଲି ଆଜି କ'ଣ ଭିଡ଼ିଓ ବନେଇବି। ଆଜି ହେଉଛି ଶନିବାର। ଶନିବାର ଯେହେତୁ ରିଷିର ସ୍କୁଲରେ ଯେହେତୁ ସ୍ପୋର୍ଟସ୍ ଥିଲା, ତ ତାଙ୍କର ସେ ସ୍ପୋର୍ଟସଟା ଅବଶ୍ୟ କିଛି ହେଇନି। ତ ଯେଉଁମାନେ ସ୍ପୋର୍ଟସ୍ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଆମର ପିଟିଏସ୍ରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତ ସେଇଠିକି ସେମାନେ ଯିବେ ପ୍ରାଇଜ୍ ଆନାଉନ୍ସମେଣ୍ଟ ପାଇଁ। ତ ତାଙ୍କର ତ ଯେହେତୁ ସେଥିପାଇଁ ତାଙ୍କ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ତ ଶନିବାର ଯେହେତୁ ଥିଲା, ମୁଁ ଟିକେ ଭାବେ ଯେ ସତରେ ମାନେ କାହାକୁ କ'ଣ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ସତରେ ସିରିୟସଲି ବିଜି ସିଡ୍ୟୁଲ୍ ଲାଇଫ୍ରୁ ମୋତେ ବେଳେବେଳେ ଟିକେ ଶାନ୍ତି ଟିକେ, ମାନେ ସକାଳେ ଟିକେ ଶୋଇପଡ଼ିଲେ ଟିକେ ମୋତେ ଶାନ୍ତି ଲାଗେ। ଭିଡ଼ିଓଟା ଖରାପ ଲାଗିପାରେ ଶୋଇବା ପାଇଁ, କିନ୍ତୁ ମୁଁ ପ୍ରେଫର୍ କରେ, ଯେହେତୁ ବଡ଼ିକି ରେଷ୍ଟ ନିହାତି ଦରକାର, ତ ମୁଁ ଟିକେ ନର୍ମାଲ୍ ଏମିତି ଶୋଇପଡ଼େ। କିନ୍ତୁ ମୁଁ ଯେଉଁଦିନ ଭାବିଥିବି ଶୋଇବି, ସେଦିନ ଶୋଇପାରିବିନି। ଆଜି ବି ସେମିତି ହେଲା, ତ ଶୋଇପାରିଲିନି। ତ ପିଇସାଙ୍କର ଯେହେତୁ ତାଙ୍କର ସ୍କୁଲ ଯିବାର ଥିଲା, ତ ସାଇନ୍ସ ଏଜୁକେସନ୍ ଆଜି ଥିଲା ତାଙ୍କର। ତ ଯେହେତୁ ସେ ସଡ଼ନ୍ ଡୋର୍ ବାଡ଼େଇଲେ, ମୁଁ କହିଲି ବାପା କ'ଣ ପଳେଇ ଆସିଲେ କି ଡୋର୍ ବାଡ଼େଇଲେ? ତ ପିଇସା କହିଲେ ଯେ ମୋ ଗାଡ଼ି ପଙ୍କଚର୍ ହେଇଛି, ତ ସ୍କୁଟିଟା ଦେ, କ'ଣ ତାଙ୍କର ବ୍ୟାନର୍ ଫ୍ୟାନର୍ ଆଣିବାର ଥିଲା, ତ ସେ ନେଇକି ଯାଇକି ଆସିଲେ। ତ ଯେହେତୁ ଉଠି ପଡ଼ିଲେ, ଆଉ ତ ଶୋଇପାରିଲିନି। ତ ଏମିତି ଚାଲନ୍ତୁ, ଶନିବାରର ଭିଡ଼ିଓଟା ଷ୍ଟାର୍ଟ କରେ। କ'ଣ ଆଜି କାମ ଅଛି? ଯେହେତୁ ଆକ୍ୱାରିୟମଟା ବହୁତ ଦିନ ହେଲା ସଫା ହେଇନି, ସେ ଆକ୍ୱାରିୟମଟା ସଫା ହେବ। ରିଷି, ସାଇ, ମାମୁଁ ଭଣଜା ଦୁଇ ଜଣ ଯାକ ବର୍ତ୍ତମାନ ରାସ୍ତାରେ ବୋଧେ କିଛି ପାଟି ଫାଟି କରୁଛନ୍ତି, ବୋଧେ ସାଇକେଲ ଫାଇକେଲ ଚଲାଉଛନ୍ତି। ତ ଏମିତି ବି ଆଜି ଭାବିଛି ଭିଡ଼ିଓଟା କ'ଣ ଷ୍ଟାର୍ଟ କରି କ'ଣ ନାହିଁ ଜାଣିନି। ଯେହେତୁ ମୋତେ ପ୍ରାୟ ଏମିତି ନର୍ମାଲ୍ ଆପଣ ବ୍ଲଗ୍, ରେଗୁଲାର ବ୍ଲଗ୍ କରନ୍ତୁ, ସେଥିପାଇଁ ନୋଟିଫିକେସନ୍ ଆସୁଛି, ତ ସେଥିପାଇଁ ବାଧ୍ୟ ହେଉଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ବୋରିଂ ଲାଗୁଥିବ, ପ୍ଲିଜ୍ କମେଣ୍ଟ କରିକି ହିଁ କହିବେ ଆପଣ କେଉଁ ଟାଇପ୍ର କ'ଣ ଭିଡ଼ିଓ ଦେଖିବାକୁ ଚାହାନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଆଜି ଦିନର କ'ଣ କେମିତି ବିଜି ସିଡ୍ୟୁଲ୍ ରହୁଛି, ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଶୀତ ଦିନରେ ଟିକେ କଅଁଳ ଖରାକୁ ଆସିଲେ ବହୁତ ବଢ଼ିଆ ଲାଗେ। ଏଇଟା ପିମ୍ପଳି, ଆମର ଓନର ଘର ମାଉସୀ ତାଙ୍କର ଗଛ ଅଛି ପିମ୍ପଳି, ଯେଉଁଟା ଜାଣିଥିବେ ଥଣ୍ଡା ପାଇଁ, ସେଇଟା ସେ ଶୁଖେଇଛନ୍ତି। ଆଉ ଦେଖନ୍ତୁ ସାର୍ ଓନର୍ ଯେଉଁ ସାର୍ ଯେ ସେ ସାର୍ ଆପଣ ଲଗେଇଛନ୍ତି ମଣ୍ଡା ଫୁଲ। ମୁଁ ଆଜି ଆପଣଙ୍କ ମଣ୍ଡା ଫୁଲର ବ୍ଲଗ୍ଟା ଆଣୁଛି ମୋ ଭିଡ଼ିଓରେ। କେତେ ସୁନ୍ଦର ଦେଖନ୍ତୁ, କେତେ ଫୁଲ ହେଇଛି। ସାର୍, ଏଇଟା ତୋଳିବେନି? ଏଇଟା ତୋଳା ହେବନି? ଆଚ୍ଛା, ଏଇଟା ଗଛରେ ଏମିତି ରହିଲେ ଏଗୁଡ଼ା କିଛି ଇଏ ହେଇଯିବନି? ତୋଳିଲେ ସିନା କ'ଣ ନା ଏମିତି ରହିବ, ଧୀରେ ଧୀରେ ଶୁଖିଯିବ। ନାଇଁ, ପଇସା ଉଠିଗଲା ସାର୍। ଆଉ କ'ଣ ଏଇଟା କ'ଣ ସାର୍, ସାର ପିଡ଼ିଆ ନା କ'ଣ ନା ସେମିତି ଖାଲି ହେଇଛି? ଆଉ କ'ଣ ଗୋଟେ ଦେଇଛନ୍ତି ଗୁଡ଼ ପାଣି କରିକି, ଗୁଡ଼ ଆଉ ଗୋବର ନା କ'ଣ? ଏଇ ବର୍ଷ ଆଉ ଦିଆ ହେଇନି। ଗୋଟା ଗଛ କେତେ ଟଙ୍କା ଲେଖେ ଦେଇକି ଆଣିଥିଲେ? 10 ଟଙ୍କା ଲେଖାରେ। ଦେଖ କେତେ ସୁନ୍ଦର ଫୁଲ ଫୁଟିଛି। ସେଇଟା ତ ଆହୁରି ସାର ଗୋଟେ କ'ଣ? ଓହୋ, ଏଇଟା ଗଛ ସହିତ ଆଣିକି ଲଗେଇ। ଦେଖ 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 ଦେଖ, ସେଇ ସଜନା। ଆରେ ରିଷି, କ'ଣ କରୁଛ କିରେ? କ'ଣ କରୁଛ? କ'ଣ ଜଳଉଛ? ଜଳା ନା କିଛି? ରିଷି, ସେ ଧୂଆଁ ପାଖକୁ ଯା। ତମର ତମେ ତ ବ୍ୟାଡମିଣ୍ଟନ ଖେଳୁଛ, ଖେଳୁନ? ଗୋଟେ ଦିନ ଛୁଟି ପାଇଛନ୍ତି ତ, ଆଜି କାଲି 2 ଦିନ ଛୁଟି। ନେକ୍ସଟଟା ଥିଲା ସେକେଣ୍ଡ ସଟରଡେ, ଏଇ ସଟରଡେ ବି ଛୁଟି ହେଇଗଲା। କ୍ୟାମେରା ସବୁ ଦେଖୁଛି, ନୋ ଚିଟିଂ। ଯିଏ ଚିଟିଂ କରିବ ଧରା ପଡ଼ିଯିବ। ଏଇ ସେଇ ଯୋଉ ମଝି ଯୋଉ ଲାଇନଟା ଅଛି, ସେଇଟା ବର୍ଡର। ଚାଲ, ଷ୍ଟେପ୍ ପଛକୁ ଯା। ଆଉ ତାକୁ କହ ସିଏ ବି 5ଟା ଷ୍ଟେପ୍ ପଛକୁ ଆସୁ। ତୁ ହଁ ଯା। ହଁ, ତାକୁ କହ ତାର ବି ସେମିତି କରେ। ତୁ ଆସିକି ସିଏ କୋଉଠି ଠିଆ ହବ। ହଁ।
ସେଭେନ୍ କରିଦିଅ, ସେଭେନ୍ ଷ୍ଟେପ୍ କରିଦିଅ। ହଁ, ତୁ ବି ସେମିତି ଯା। ଦେଖିଲ କେମିତି ହଉଛି? ଏମିତି ଖେଳିଲେ ହବ। ମଉଳି ଯାଇଛି। ଗଛର ଆଉ ଯତ୍ନ ନେଇ ହଉନି। ଗୋଲାପ କାଇଁ ନାହିଁ, ଏତିକି ଫୁଲ ମିଳିଲା।
दादा दादी नाना नानी, welcome to our school. दादा दादी नाना नानी, welcome to our school. तुम भी खुश हो, हम भी खुश हैं, खुश है सारा स्कूल। तुम भी खुश हो, हम भी खुश हैं, खुश है सारा स्कूल।
लिया करो, खाली पीली अपना कलेजा न जलाओ। दादी अम्मा, दादी अम्मा, मान जाओ। दादी अम्मा, दादी अम्मा, मान जाओ। छोड़ो जी ये गुस्सा, जरा हंस के दिखाओ। दादी अम्मा, दादी अम्मा, मान जाओ।
ଆଉ ଗୋଟେ ଆଗକୁ ଆସେ।
अरे देखो देखो, क्या क्या करतब दिखलाती है। कभी लंबी, कभी छोटी, कभी पतली, कभी मोटी, कभी लंबी, कभी छोटी, कभी पतली, कभी मोटी बन जाती है। हाँ, दादाजी की छड़ी हूँ मैं, आगे पीछे खड़ी हूँ मैं, दादाजी की छड़ी हूँ मैं।
ଧର, କୋବି, କ୍ୟାପ୍ସିକମ୍। ଏଇଟା କେତେ ଟଙ୍କା ହେଲା? 50 ଟଙ୍କା।
50। ଏତିକ କେତେ ମତେ ଲାଗୁଛି?
50।
30, 30 ଇଏ।
ଏଇଟା 50 ନାଇଁ, ଇଏ 50।
30।
ହଁ, ଇଏ 30 ଟଙ୍କା। ହୁଁ, ହଉ, ଚାଲ ଯିବା ଘରକୁ। ଟିକେ ମୋମୋ ଖାଇଦେଇକି ଘରକୁ ପଳେଇବା। ଏଇଟା 50।
ଭେଜ।
ମୋମୋ, ଚାଲ। ମୋମୋ ଖାଇବାକୁ ପିଲାମାନେ ପୁରା ପାଗଳ। ଉଁ? ବାହାର କଲେ। ଚାଲନ୍ତୁ, ଆମେ ମା ପୁଅ ଯାଉଛୁ, ମୋମୋ ଖାଇବୁ। ଫୁଲକୋବି ଆଣିଛୁ, କୋବି ଚିଲି କରିକି ଖାଇକି ଶୋଇପଡ଼ିବୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ Like, share and subscribe କରିବେ।
like, share.
ରହିଲୁ।
ଆଉ କମେଣ୍ଟ।
କମେଣ୍ଟ କରିବାକୁ ଭୁଲିବେନି। ଲାଷ୍ଟକୁ କମେଣ୍ଟଟା ନିହାତି କରିବେ। ଭଲ ଲାଗୁ, ଖରାପ ଲାଗୁ, କମେଣ୍ଟଟା ନିହାତି କରିବେ। ତ ରହିଲୁ, ଜୟ ଜଗନ୍ନାଥ, ଶୁଭରାତ୍ରି। ଖାଆନ୍ତୁ, ଶୁଅନ୍ତୁ, ସୁନ୍ଦର ସୁନ୍ଦର ସ୍ୱପ୍ନ ଦେଖନ୍ତୁ। କାଲିର ଭିଡ଼ିଓଟା କ'ଣ ହେବ ଟିକେ ଭାବିବା। ଆଉ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, love you all.